Hello friends, welcome to my channel Rocky ଭାଇ କ୍ରେଜ୍ ବ୍ଲଗ୍। ତ ଫ୍ରେଣ୍ଡସ୍, କାଲି ମୁଁ ହଷ୍ଟେଲରୁ ରାତିରୁ ଆସିଲି। ତ ରାତିରୁ ଆସି ସାରିଲା ପରେ ମୁଁ ଆସିଛି ସକାଳୁ ସକାଳୁ ଶୋଇକି ଭୋରୁ ଭୋରୁ ଉଠିଲି। ତ ଭୋରୁ ଭୋରୁ ଉଠିକି ତ ମୁଁ ଆସିଛି ଆମ ବାବା ବରୁଣେଶ୍ୱର ମନ୍ଦିର ପାଖକୁ। ବାବା ବରୁଣେଶ୍ୱର ମନ୍ଦିରରେ ଆଜି ହେଉଛି ମେଲଣ ଷ୍ଟାର୍ଟିଂ ହେଉଛି ତାଙ୍କର। ତ ଚାଲନ୍ତୁ ଦେଖିବା ତାଙ୍କ ମେଲଣ କେଉଁ ହିସାବରେ ହେଉଛି। ତ ଭୋରୁ ଭୋରୁ ମୁଁ ଜାଣିନଥିଲି କି ତାଙ୍କର ମେଲଣ ହେଉଛି ବୋଲିକି। ଏବେ ଏଇ ବର୍ଷ ଷ୍ଟାର୍ଟିଂ କରିଛନ୍ତି ବରୁଣେଶ୍ୱରରେ। ଆଉ ତ ଚାଲନ୍ତୁ ତାଙ୍କ ମେଲଣ ଦେଖିବା। ତ ମୁଁ ଏଇ ଶୁଣି ଅଛି ବରୁଣେଶ୍ୱର, ବାବା ବରୁଣେଶ୍ୱର ଦେଖିପାରୁଥିବେ ତାଙ୍କ ପଡ଼ିଆ ରାସ୍ତାରେ ଛିଡ଼ା ହେଇଛି। ତ ଚାଲନ୍ତୁ ଯିବା, ତାଙ୍କ ମେଲଣ ଦେଖିବା ଆଉ ଢେର ସାରା ମଜାମସ୍ତି ସହିତ ଆଉ ଏ ବ୍ଲଗ୍ ସହିତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ତ ଚାଲନ୍ତୁ ଯିବା, ମେଲଣ ଷ୍ଟାର୍ଟିଂ ହେଇଗଲାଣି, ଦେଖିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଳା କେଉଁ ଟାଇପ୍ର ଲାଗିଛି ମେଲଣ। ଏଇଟା ତ ଫାର୍ଷ୍ଟ ଟାଇମ୍ ହେଇଛି, ଏଇ ବର୍ଷ କେବଳ ଫାର୍ଷ୍ଟ ଟାଇମ୍ ଓପନିଂ ହେଇଛି ତାଙ୍କର ମେଲଣ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଇଠି ଭଜନ ସନ୍ଧ୍ୟା ହେଉଥିଲା, କାଲି ରାତି 12ଟାରେ ସରିଛି। ଆଉ ଏଇଠି ଭଜନ ସନ୍ଧ୍ୟା ଚାଲିଛି ତାଙ୍କର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଏଇଠି ଆଣିକି ଠାକୁର ରଖିଛନ୍ତି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏଠି ଠାକୁର ଆଣିକି ରଖିଦେଇଛନ୍ତି, ଆହୁରି କିଛି ଠାକୁର ଆସିବାର ଅଛି। ଦେଖିପାରୁଥିବେ ଚଟ ପଡ଼ିଛି। ତ ଚାଲନ୍ତୁ ଦେଖିବା ଠାକୁର, ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ଏଇ ଶୁଣି ଆମେ ଦେଖିବା, ସେପଟରେ କମ୍ପିଟିସନ୍ ହେଲାଣି। ତ ଚାଲନ୍ତୁ କମ୍ପିଟିସନ୍ ଦେଖିବା ଆଉ ବହୁତ ଏନ୍ଜୟ କରିବା, ଚାଲନ୍ତୁ।